ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣଙ୍କ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଭଲ ଲାଗୁଥାଏ ଆପଣମାନଙ୍କୁ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ଆପଣ ବିଲକୁଲ ଫ୍ରି ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ, ଯେଉଁଦ୍ୱାରା କି ବହୁତ ଗୁଡ଼ିଏ ଟିପ୍ସ ହୁଏତ ଆପଣ ମିସ୍ କରିଯାଇପାରନ୍ତି। ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛେ, ଚାରୋଟି ରାଶିର ପୁଅକୁ ଝିଅମାନେ ବାହା ହେବା ପାଇଁ ବହୁତ ଉତ୍ସାହ ଥାଆନ୍ତି ଏବଂ ପାଗଳ ଭଳିଆ ହୋଇଯାଆନ୍ତି ତାଙ୍କୁ ମ୍ୟାରେଜ୍ କରିବା ପାଇଁ। କେଉଁ ଚାରିଟି ରାଶି, ସେଇ ବିଷୟରେ ଆଲୋଚନା କରିବା। ପ୍ରଥମେ କହିବା ପାଇଁ ଚାହୁଁଛି, ଗୋଟେ ଜିନିଷ କହିବା ପାଇଁ, ଜ୍ୟୋତିଷ ଶାସ୍ତ୍ର ମଧ୍ୟରେ କୌଣସି ବି ବ୍ୟକ୍ତିର ଭୂତ, ଭବିଷ୍ୟତ ଆଦି ଜାଣି ହୋଇପାରିବ। ତେବେ କେବଳ ସେତିକି ନୁହେଁ, ଏହାଦ୍ୱାରା ଆପଣ ଜଣଙ୍କର ବ୍ୟକ୍ତିତ୍ୱ, ସ୍ୱଭାବ, ଚରିତ୍ର ସବୁକିଛି ଜାଣିପାରିବେ। ତେବେ ଆପଣମାନେ ଜାଣିଛନ୍ତି, ସମସ୍ତ ପୁରୁଷ ଚାହାନ୍ତି ସେମାନଙ୍କୁ ଗୋଟିଏ ସୁନ୍ଦର ଝିଅ ମିଳୁ, ସୁନ୍ଦର ସ୍ତ୍ରୀଟେ ମିଳୁ ଏବଂ ଏହି ଇଚ୍ଛା ପ୍ରାୟ ସମସ୍ତଙ୍କର ପୂର୍ଣ୍ଣ ହେଇନଥାଏ। କିନ୍ତୁ କେତେକ ରାଶିର ପୁଅ ପିଲା ଅଛନ୍ତି, ଯେଉଁମାନଙ୍କୁ ସୁନ୍ଦର ଝିଅ, ସ୍ତ୍ରୀ ବହୁତ ପସନ୍ଦ କରନ୍ତି ଏବଂ ସେମାନଙ୍କୁ ବାହା ହେଇଥାନ୍ତି। ତାଙ୍କ ଭାଗ୍ୟରେ ସୁନ୍ଦର ସ୍ତ୍ରୀ ଥାଏ। ସେଇ ଚାରିଟି ରାଶି ବିଷୟରେ ଆମେ ଆଲୋଚନା କରିବା, ଯେଉଁମାନେ ପ୍ରତି ଝିଅମାନେ ଖୁବ୍ ଆକର୍ଷିତ ହୁଅନ୍ତି ଏବଂ ତେବେ ସେମାନଙ୍କୁ କେଉଁ କେଉଁ ରାଶି ବିଷୟରେ, ସେ ବିଷୟରେ ଟିକେ ଆମେ ଆଲୋଚନା କରିବା। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତି ପୁଅମାନଙ୍କୁ ଝିଅମାନେ ବହୁତ ପସନ୍ଦ କରନ୍ତି। ଏହି ରାଶିର ପୁଅମାନେ ସମସ୍ତ ରାଶିଠାରୁ ପ୍ରଥମରେ ରହିଛନ୍ତି। ଏମାନେ ଶ୍ୱାସ ଭାବରେ ବହୁତ କୋମଳ ଓ ରୋମାଣ୍ଟିକ୍ ହୋଇଥାନ୍ତି, ଯେଉଁଥିପାଇଁ ଏମାନଙ୍କ ମଧ୍ୟରେ ଖୁବ୍ ଶୀଘ୍ର ଆକର୍ଷିତ ହୋଇଯାଆନ୍ତି ଝିଅମାନେ ଏବଂ ଝିଅଙ୍କ ସହ କଥା ହେବା ବେଳେ ଶୈଳୀ ଏମାନଙ୍କୁ ଖୁବ୍ ଭଲ ଭାବରେ ଜାଣିଛନ୍ତି। କେମିତି ଝିଅମାନଙ୍କୁ ପଟାଯାଏ, କେମିତି ସେମାନେ ଝିଅକୁ ନିଜ ପ୍ରତି ଆକର୍ଷିତ କରିବେ, ଏ ମିଥୁନ ରାଶିର ବ୍ୟକ୍ତିମାନେ ଖୁବ୍ ସହଜରେ ଝିଅକୁ ପଟାଇଥାନ୍ତି ଏବଂ ଝିଅମାନେ ବହୁତ ସହଜରେ ତାଙ୍କୁ ପସନ୍ଦ କରନ୍ତି। ଏମାନଙ୍କ ଭାଗ୍ୟରେ ସୁନ୍ଦର ସ୍ତ୍ରୀ ଥାଆନ୍ତି। ସିଂହ ରାଶି। ସିଂହ ରାଶିର ଲୋକ ସମ୍ପର୍କକୁ ଭଲ ଭାବରେ ନିଭେଇଥାନ୍ତି। ଏହା ବ୍ୟତୀତ ଏମାନେ ଖୁବ୍ ରୋମାଣ୍ଟିକ୍ ମଧ୍ୟ ହୋଇଥାନ୍ତି। ଫ୍ଲର୍ଟ କରିବାରେ ଏମାନେ ମାଷ୍ଟର ହୋଇଥାନ୍ତି। ଏମାନେ ଝିଅଙ୍କ ସହିତ ଫ୍ଲର୍ଟ କରିବା ପାଇଁ ବହୁତ ମାଷ୍ଟର ହୋଇଥାନ୍ତି। ଏମାନଙ୍କ ବହୁତ ବୁଦ୍ଧି ଅଟନ୍ତି ଏବଂ ଏସବୁ ସ୍ୱଭାବ କରୁଥିବାରୁ ଝିଅମାନେ ଏମାନଙ୍କ ପ୍ରତି ଆକର୍ଷିତ ହୋଇଥାନ୍ତି। ଯେହେତୁ ସେମାନେ ଝିଅ ସହିତ ପଟେଇ ପାରନ୍ତି, ବହୁତ ଶୀଘ୍ର ଫ୍ଲର୍ଟ ବି କରିପାରନ୍ତି, ଏମାନେ ରୋମାଣ୍ଟିକ୍ ଥାଆନ୍ତି, ଯେଉଁଥିପାଇଁ ଝିଅମାନେ ସିଂହ ରାଶିର ପୁଅ ପିଲାଙ୍କ ପ୍ରତି ଟିକେ ଆକର୍ଷିତ ହୋଇଥାନ୍ତି ଏବଂ ମ୍ୟାରେଜ ମଧ୍ୟ କରିଥାନ୍ତି। ତୁଳା ରାଶି। ତୁଳା ରାଶିର ପୁରୁଷମାନଙ୍କ ଆଖିରେ ଏକ ଅଲଗା ପ୍ରକାର ଚମକ ଦେଖିବାକୁ ମିଳେ, ଯାହାକୁ ଦେଖି ଝିଅମାନେ ଆକର୍ଷିତ ହୋଇଯାଆନ୍ତି। ଏମାନେ ସବୁବେଳେ ଜିନିଷକୁ ନେଇ ବହୁତ ଗମ୍ଭୀର ଅଟନ୍ତି। ଏମିତିକି ରିଲେସନକୁ ନେଇ ମଧ୍ୟ ଏମାନେ ସବୁବେଳେ ସିରିୟସ୍ ଥାଆନ୍ତି ଏବଂ ତୁଳା ରାଶିର ବ୍ୟକ୍ତି ବହୁତ ଦେଖିବା ପାଇଁ ସୁନ୍ଦର ମଧ୍ୟ ହେଇଥାନ୍ତି ଏବଂ ରୋମାଣ୍ଟିକ୍ ମଧ୍ୟ ବି ଥାଆନ୍ତି, ଯେଉଁଥିପାଇଁ ଝିଅମାନେ ଖୁବ୍ ଶୀଘ୍ର ଏମାନଙ୍କୁ ଭଲ ପାଇଯାଆନ୍ତି ଏବଂ ଖୁବ୍ ସୁନ୍ଦର ସ୍ତ୍ରୀ ମଧ୍ୟ ଏମାନଙ୍କୁ ମିଳେ। ମକର ରାଶି। ମକର ରାଶିରେ ପୁଅମାନେ ଦେଖିବାକୁ ବହୁତ ହ୍ୟାଣ୍ଡସମ୍ ହୋଇଥାନ୍ତି। ଏମାନେ ବହୁତ ବୁଦ୍ଧିମାନ ଅଟନ୍ତି ଏବଂ ସବୁ କାର୍ଯ୍ୟରେ ମୂଳ ପର୍ଯ୍ୟନ୍ତ ଯିବାକୁ ଏମାନେ ଚେଷ୍ଟା କରନ୍ତି। କୌଣସି କଥା ନ ବୁଝି ଏମାନେ କରନ୍ତି ନାହିଁ। ଯଦି କୌଣସି କଥା ଏମାନେ ଟୋଟାଲ ଯେତେ ପର୍ଯ୍ୟନ୍ତ ଫାଇନାଲ ପର୍ଯ୍ୟନ୍ତ ନ ଯାଇଥାନ୍ତି, ତାର ଡିଟେଲ୍ସ ନେଇ ସାରିଲା ପରେ ହିଁ ମ୍ୟାରେଜ୍ କରନ୍ତି। ଏମାନେ ଦେଖିବାକୁ ଏତେ ସୁନ୍ଦର ଯେ ଏମାନଙ୍କୁ ଦେଖି ଦେଖୁ ଝିଅମାନେ ଏମାନଙ୍କ ପ୍ରେମରେ ପଡ଼ିଯାଆନ୍ତି। ମକର ରାଶିରେ ପୁଅ ପିଲା ଦେଖିବା ପାଇଁ ବହୁତ ସୁନ୍ଦର, ହ୍ୟାଣ୍ଡସମ୍ ଥାଆନ୍ତି, ଯେଉଁଥିପାଇଁ ଝିଅମାନେ ବହୁତ ଶୀଘ୍ର ଏମାନଙ୍କ ପ୍ରେମରେ ପଡ଼ିଯାଆନ୍ତି। ତ ଚାରିଟି ରାଶିରେ ବନ୍ଧୁମାନେ, ମୁଁ ଆପଣଙ୍କୁ କହିଲି, ଏଇ ଚାରିଟି ରାଶିର ବ୍ୟକ୍ତିମାନେ ଯଦି ଆପଣ ଥାଆନ୍ତି, ତାହେଲେ ଆପଣଙ୍କ ଲାଇଫ୍ ବହୁତ ସୁନ୍ଦର ସ୍ତ୍ରୀ ମିଳିବ, ବହୁତ ଖୁସିରେ ରହିବେ ଏବଂ ଝିଅମାନେ ଆପଣଙ୍କ ପ୍ରତି ଆକର୍ଷିତ ହୋଇଥାନ୍ତି। କିନ୍ତୁ କେତେ ଗୁଡ଼ା ଜିନିଷ ଆଉ ଟିପ୍ସ କହୁଛି, କରନ୍ତୁ। ଅନ୍ୟ ରାଶିର ବ୍ୟକ୍ତିମାନେ ମଧ୍ୟ ଆପଣମାନେ, ଅନ୍ୟ ଝିଅମାନେ ମଧ୍ୟ ଆପଣଙ୍କୁ ଭଲ ପାଇବେ ଏବଂ ଲାଇଫରେ ଆପଣ ବହୁତ ସୁନ୍ଦର ସ୍ତ୍ରୀ ପାଇବେ। ପ୍ରଥମେ ତ ହେଲା, ଆପଣ ନିଟ୍ ଆଣ୍ଡ କ୍ଲିନ୍ ରହିବା ଦରକାର। ଯଦି ଆପଣ ନିଟ୍ ଆଣ୍ଡ କ୍ଲିନ୍ ନ ରହିବେ, କେବେ ବି ଆପଣ କୌଣସି ଝିଅ ଭଲ ପାଇବନି କି କେବେ ବି ଗୋଟେ ସୁନ୍ଦର ସ୍ତ୍ରୀ ଆପଣ ପାଇବେ ନାହିଁ। ନିଟ୍ ଆଣ୍ଡ କ୍ଲିନ୍ ମାନେ କ'ଣ? ଭଲ ଡ୍ରେସ୍ ପିନ୍ଧୁଥିବେ, ଭଲ ପରଫ୍ୟୁମ୍ ଲଗାଉଥିବେ, ଆପଣଙ୍କ ହେୟାର କଟ୍ ଭଲ ହୋଇଥିବା ଦରକାର ଏବଂ ତା ସହିତ ହ୍ୟାଣ୍ଡସମ୍ ଦେଖାଯାଉଥିବେ। ତା ନୁହଁ ଆଜିକା ଷ୍ଟାଇଲ୍ ଯେଉଁ ଚୁଟି ଲୋକ କାଟୁଛନ୍ତି ସବୁ ଷ୍ଟାଇଲିଶ ଷ୍ଟାଇଲିଶ, ସେଭଳିଆ କଲେ କୌଣସି ଝିଅ ଆପଣଙ୍କୁ ଭଲ ପାଇବନି। ନିଶ୍ଚିତ ଆପଣଙ୍କୁ ରିଜେକ୍ଟ କରିଦେବ। ଯଦି ଆପଣ ଭଲ ପାଉଥିବେ, ସେ ଆପଣ ଛାଡ଼ିକି ପଳେଇବ। ତ ଚେଷ୍ଟା କରିବେ ଆପଣଙ୍କ ନିଜକୁ ଟିକେ ହ୍ୟାଣ୍ଡସମ୍ ଆକାର ରଖିବା ପାଇଁ। ତା ସହିତ ନିଜ ଡ୍ରେସ୍କୁ, ଆଜିକା ଡେଟ୍ରେ ଡ୍ରେସ୍ ତ ବହୁତ ପ୍ରକାର ମିଳୁଛି, କିନ୍ତୁ ଯେଉଁ ଡ୍ରେସ୍ ଆପଣଙ୍କୁ ଭଲ ଲାଗିବା ସହିତ ଅନ୍ୟକୁ ଦେଖିବା ପାଇଁ ସୁନ୍ଦର ଲାଗୁଥିବ, ସେଇଭଳିଆ ଡ୍ରେସ୍ ପିନ୍ଧିବା ଦରକାର। କଥାରେ ଆମର ଅଛି, "ଆପ ରୁଚି ଖାନା, ପର ରୁଚି ପେହନା।" ତାମାନେ ନିଜ ଇଚ୍ଛାରେ ଆପଣ ଖାଇବେ, କିନ୍ତୁ ପର ରୁଚିରେ ଡ୍ରେସ୍ ପିନ୍ଧୁଥିବେ। ପରକୁ ଯେମିତି ସୁନ୍ଦର ଦେଖାଯାଉଥିବ, ସେଇଭଳିଆ ଡ୍ରେସ୍ ପିନ୍ଧୁଥିବା ଦରକାର। ତା ସହିତ ମନେ ରଖନ୍ତୁ, ଲାଇଫ୍ର ଯଦି ଭଲ ସ୍ତ୍ରୀ କିମ୍ବା ଭଲ ପାର୍ଟନର, ଲାଇଫ୍ ପାର୍ଟନର ଚାହୁଁଛନ୍ତି, ତାହେଲେ ମନେ ରଖନ୍ତୁ, ପ୍ରତ୍ୟେକ ଦିନ ଯଦି ଆପଣ ରାଧାକୃଷ୍ଣ ମନ୍ଦିର, ଯଦି ଆପଣଙ୍କ ପାଖାପାଖି କୌଣସି ମନ୍ଦିର ଅଛି, ତାହେଲେ ଯାଆନ୍ତୁ। ଶିବ ମନ୍ଦିର ମଧ୍ୟ ଯଦି ଅଛି, ତା ବି ଯାଆନ୍ତୁ। ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କ କୃପା ଯଦି ମନ୍ଦିର, ଯଦି ପାଖାପାଖି କୌଣସି ମନ୍ଦିର ଅଛି, ତାହେଲେ ମଧ୍ୟ ଯାଆନ୍ତୁ। ଦେଖିବା ନିଶ୍ଚିତ ଆପଣ ଲାଇଫରେ ଭଲ ସ୍ତ୍ରୀ, ଭଲ ସୁନ୍ଦର ସ୍ତ୍ରୀ ଆପଣ ପାଇବେ ଏବଂ ଲାଇଫରେ ଆପଣ ହସ ଖୁସିରେ ରହିବେ। ଏବଂ ଅନ୍ୟ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଯଦି ସୁନ୍ଦର ସ୍ତ୍ରୀ କିମ୍ବା ସୁନ୍ଦର ଲାଇଫ୍ ପାର୍ଟନର ଚାହୁଁଛନ୍ତି, ତାହେଲେ red colour dress, T shirt ପିନ୍ଧିବା ଷ୍ଟାର୍ଟ କରନ୍ତୁ, ଯେଉଁଦ୍ୱାରା କି ମଙ୍ଗଳ ଗ୍ରହ କୃପାରୁ ଆପଣଙ୍କୁ ସୁନ୍ଦର ସ୍ତ୍ରୀ, ଲାଇଫ୍ ପାର୍ଟନର ନିଶ୍ଚିତ ମିଳିବ। ଏବଂ ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ଆପଣ ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ମୁଁ ଆପଣଙ୍କୁ କହିଛି କି ଭିଡ଼ିଓକୁ ଫୁଲ୍ ଦେଖିବେ, କେବେ ସ୍କିପ୍ କରିକି ଦେଖିବେ ନାହିଁ, ଯେଉଁଦ୍ୱାରା କି ବହୁତ ଗୁଡ଼ିଏ ଟିପ୍ସ ହୁଏତ ମିସ୍ କରିଯାଇପାରନ୍ତି। ଏବଂ ଯଦି ଚାହୁଁଛନ୍ତି ଲାଇଫ୍ର ଭଲ ସୁନ୍ଦର ସ୍ତ୍ରୀ, ଭଲ ପୁଅ ମିଳିବା ପାଇଁ, ତାହେଲେ ଶିବ ମନ୍ଦିର ଯାଆନ୍ତୁ, ଯେଉଁଦ୍ୱାରା କି ଆପଣଙ୍କୁ ଭୋଲେ ବାବାଙ୍କ, ମାତା ପାର୍ବତୀ କୃପାରୁ ନିଶ୍ଚିତ ଆପଣଙ୍କ ଲାଇଫ୍ ପାର୍ଟନର ବହୁତ ସୁନ୍ଦର ମିଳିବ ଏବଂ ଆପଣଙ୍କ କର୍ମ ଅନୁସାରେ ଫଳ ନିଶ୍ଚିତ ମିଳିବ। ଧନ୍ୟବାଦ, ନମସ୍କାର।